ହଟିଲା ଅମଲା ସଂଘର ଆନ୍ଦୋଳନ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଅମଲା ସଂଘ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ସଫଳ ହୋଇଥିବାବେଳେ ଆସନ୍ତା ସୋମବାରଠୁ କର୍ମଚାରୀମାନେ କାର୍ଯ୍ୟରେ ଯୋଗଦେବେ। ସଂଘର ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ରିପୋର୍ଟ ଆସିବା ପରେ ଗ୍ରେଡ୍ ପେ ବୃଦ୍ଧି ହେବ। ଖୁବ୍ ଶୀଘ୍ର ଅମଲା ସଂଘ ଖୁସି ଖବର ପାଇବା ନେଇ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଛି ସଂଘ। ଆନ୍ଦୋଳନ ଯୋଗୁଁ ରହିଥିବା ବକେୟା କାମ ଦିନରାତି ସାରିବୁ ବୋଲି ସଂଘ କହିଛି। ଆଲୋଚନା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆମକୁ ଡକାଯାଇଥିଲା, ଆମେ ଆସିଥିଲୁ। ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ ଆମର ଦାବି ଉପରେ ଆଲୋଚନା ହେଲା। ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ଉପସ୍ଥିତ ଥିଲେ, ଆମର ଆଦିତ୍ୟ ମହାପାତ୍ର ସାର୍ ସେ ବି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ପାଣ୍ଡିଆନ ସାର୍ଙ୍କ ସାଥିରେ ଆଲୋଚନା କଲୁ। ଦାବି ଗୁଡ଼ିକ ଯୁକ୍ତିଯୁକ୍ତ, ତାକୁ ବିଚାର କରାଯିବ ବୋଲି ଆମକୁ ଆସୁରାନ୍ସ ଦେଲେ। ଆଉ ସୋମବାର ଦିନ ଗୋଟେ ବସେଇବେ କମିଟି, ଉଚ୍ଚସ୍ତରୀୟ କମିଟିର ଗଠନ କରିବେ। ସେ କମିଟି ଯାହା ଆମେ ଆମର ଦାବି ଉପସ୍ଥାପନ କରିବୁ, ସେ କମିଟି ଯାହା ଡିସିସନ୍ ନେବ ତାକୁ ସେମାନେ ରେକମେଣ୍ଡ କଲେ ସରକାର ପଦକ୍ଷେପ ନେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ଆମେ କିଛି ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଲୁ ଏବଂ ଆମେ ଦୃଢ଼ ଆଶା ଯେ ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦୁଃଖ ବୁଝନ୍ତି, ଆମ ଦୁଃଖ ନିଶ୍ଚିତ ବୁଝିବେ। ସୋମବାର ଦିନଠୁ କାର୍ଯ୍ୟରେ ଯୋଗ ଦେବୁ, ଯେତିକି ବାକିଆ କାମ ପଡ଼ିଛି ରାତି ଦିନ ରହିକି ସବୁ ସାରିବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଆଲୋଚନା କରିବା। ଶତ୍ରୁଘ୍ନ, ଅମଲା ସଂଘର ଆଲୋଚନା ସରକାରଙ୍କ ସହିତ ସଫଳ ହୋଇଛି ଏବଂ ଆନ୍ଦୋଳନରୁ ହଟିଛନ୍ତି, କିନ୍ତୁ କୋଉ କୋଉ ଦାବି ଉପରେ ସରକାର ବିଚାର କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ସମୟ ଧରିକି ଆଲୋଚନା ହେଲା, ବିଶେଷ କରି 5ଟି ସଚିବଙ୍କ ସହିତ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅମଲା ସଂଘର ଯେଉଁ ନେତୃମଣ୍ଡଳୀ ରହିଛନ୍ତି ସେମାନେ ଆଲୋଚନା କଲେ ଯେ ତାଙ୍କର ଯେଉଁ ଦାବି ରହିଥିଲା, ଗ୍ରେଡ୍ ପେ ବୃଦ୍ଧି ଦାବି, ତା ସହିତ ସେମାନଙ୍କର ପ୍ରମୋସନ ଦାବି ରହିଥିଲା, ତାକୁ ସରକାର ସକାରାତ୍ମକ ଢଙ୍ଗରେ ନେଇଛନ୍ତି ଏବଂ ଏକୁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ। ଆସନ୍ତା ସୋମବାର ଏକ କମିଟି ଗଠନ କରାଯିବ, ଯାହାର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ ଏବଂ କମିଟି ଏ ଅମଲା ସଂଘର ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବ ଏବଂ ଆଲୋଚନା କରିକି ଯେଉଁ ନିଷ୍କର୍ଷ ବାହାରିବ ତାହା ରାଜ୍ୟ ସରକାରଙ୍କୁ ଜଣାଇବେ, ସୁପାରିଶ କରିବେ। ରାଜ୍ୟ ସରକାରଙ୍କ କମିଟିର ସୁପାରିଶ କ୍ରମେ ଯେଉଁ ଦାବିର ପୂରଣ ନେଇକି ଯେଉଁ ବାହାରିବ ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦାବି ଶୁଣନ୍ତି ଏବଂ ଖୁବ୍ ଶୀଘ୍ର ଏ ଦାବିକୁ ମଧ୍ୟ ଶୁଣିବେ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେବା ପରେ ଅମଲା ସଂଘର ଯେଉଁ ନେତୃମାନେ ରହିଛନ୍ତି ସେମାନେ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କାରଣ ସେମାନେ ଦୀର୍ଘ 1 ତାରିଖରୁ 17 ତାରିଖ, ଦୀର୍ଘ 17 ଦିନ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଏବଂ ଆଜି ସେମାନଙ୍କର ଯେଉଁ ଆଲୋଚନା ହେଲା ରାଜ୍ୟ ସରକାରଙ୍କ ସହିତ, ସେ ଆଲୋଚନାରେ ସଫଳ ହୋଇଥିବା ଯାହା ସେମାନେ ଉଲ୍ଲେଖ କରିଛନ୍ତି। ତା ସହିତ ସେମାନଙ୍କର ଯେଉଁ ଦାବି ରହିଥିଲା ସେ ଦାବିକୁ ସରକାର ମଧ୍ୟ ସକାରାତ୍ମକ ଢଙ୍ଗରେ ନେଇଛନ୍ତି ଏବଂ ଅନେକ ତାଙ୍କର ଯେଉଁ ଦାବି ରହିଥିଲା ତାହା ଯୁକ୍ତିଯୁକ୍ତ ବୋଲି କହିଛନ୍ତି ବୋଲି ସେମାନେ ସୂଚନା ଦେଇଛନ୍ତି। ଏବଂ ଏ ନେଇକି ସେ ଆଜିଠାରୁ ତାଙ୍କର ଆନ୍ଦୋଳନକୁ ସେମାନେ ସ୍ଥଗିତ ରଖିଲେ। ବିଶେଷ କରି ସୋମବାରଠାରୁ ଯେହେତୁ କମିଟି ଗଠନ ହେବ ଏବଂ କମିଟି ଗଠନ ହେବା ପରେ ଏମାନଙ୍କର ଯେଉଁ ଦାବି ରହିଛି ଅମଲା ସଂଘର, ସେ ଦାବିକୁ ସେମାନେ କମିଟି ଆଗରେ ଉପସ୍ଥାପନ କରିବେ ଏବଂ କମିଟିର ରିପୋର୍ଟ ଆଧାରରେ ହିଁ ତାଙ୍କର ଦାବିକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି 5ଟି ସଚିବ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସେମାନେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଏବଂ ଆସନ୍ତା ସୋମବାରଠାରୁ ସମସ୍ତ ଅମଲାମାନେ, 142ଟି ନିର୍ବାଚନ ମଣ୍ଡଳୀରେ ଥିବା ଅମଲାମାନେ ସେମାନଙ୍କର କାର୍ଯ୍ୟରେ ଯୋଗ ଦେବେ ଏବଂ ଏ ଯେଉଁ 17 ଦିନରେ ଯେଉଁ କାର୍ଯ୍ୟ ବକେୟା ପଡ଼ିଛି ସେ ଦିନ ରାତି କାର୍ଯ୍ୟ କରିକି ସେ ବକେୟା କାମକୁ ସାରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ରାଜ୍ୟ ସ୍ୱାର୍ଥ ବା ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି
ନିହାତି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୋମବାରଠୁ କାର୍ଯ୍ୟରେ ଯୋଗ ଦେବେ ଏବଂ ଯେଉଁ ସବୁ କାମ ବାକି ପଡ଼ିଛି ତାକୁ ମଧ୍ୟ ଶୀଘ୍ର ସାରିବାକୁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।